ଆମେ ପ୍ରପର୍ଟି ଅଫେନ୍ସେସକୁ ବହୁତ ସିରିୟସଲି ନେଉଛୁ, ବହୁତ ଗୁରୁତ୍ୱପୂର୍ଣ୍ଣ ତରିକାରୁ ନିଆଯାଉଛି ଗୋଟେ ଗୋଟେ ପ୍ରପର୍ଟି ଅଫେନ୍ସକୁ। ଏହି କ୍ରମେ ଗତକାଲି ଚାରିଟା ପ୍ରପର୍ଟି ଅଫେନ୍ସ ଆମେ ଡିଟେକ୍ଟ କରିଛୁ। ତା ଭିତରେ ପ୍ରଥମ ହେଉଛି ଯେଉଁଟାକି ଖଣ୍ଡଗିରି ଥାନାରେ ଗୋଟେ ହାଉସ୍ ଥେଫ୍ଟ ହେଇଥିଲା। ସେଥିରେ ଭିକ୍ଟିମ୍ରେ 27 ଗ୍ରାମ ଗୋଲ୍ଡ ଚୋରି ହେଇଯାଇଥିଲା और କିଛି ଟଙ୍କା ବି ଚୋରି ହେଇଥିଲା। ସେଟାକୁ IIC Khandagiri और ତାଙ୍କର ଟିମ୍ ଡିଟେକ୍ଟ କରିଛନ୍ତି और ପୁରା 27 ଗ୍ରାମ ଗୋଲ୍ଡ ରିକଭର କରିଛନ୍ତି और ଭିକ୍ଟିମ୍କୁ ସେଇଟା ହ୍ୟାଣ୍ଡ ଓଭର କରାଯିବ। ଆଉ ଜଣେ ଲୋକ ୟା ଭିତରେ ଆରେଷ୍ଟ ହେଇଛନ୍ତି, ଆଉ ଜଣେ ଯେଉଁ ଇନଭଲ୍ଭ ଅଛନ୍ତି ସେ CICL ଅଛନ୍ତି, child in conflict with law ଅଛନ୍ତି। ତାପରେ ମୈତ୍ରୀ ବିହାର ଥାନାରେ ଗୋଟେ ମୋବାଇଲ ରବରି କେସ୍ 20 ତାରିଖକୁ ରିପୋର୍ଟ ହେଇଥିଲା। ସେଟାକୁ IIC ମୈତ୍ରୀ ବିହାର और ତାଙ୍କର ଟିମ୍ ଲାଗିକି ଡିଟେକ୍ଟ କରିଛନ୍ତି। ଏଥିରେ ତିନି ଲୋକ ଆରେଷ୍ଟ ହେଇଛନ୍ତି, ଦୟାନିଧି ଚମ୍ପତି ରାୟ, କାଳିଆ ପ୍ରଧାନ ଆଉ ଟୁନା ପ୍ରଧାନ। ଇଏ ମାନେରୁ जो ମୋବାଇଲ जो ସ୍ନାଚିଂ ହେଇଯାଇଥିଲା, जो ରବରି କରିଦେଇଥିଲେ, ସେଇଟା ବି ସିଜ୍ ହେଇଛି और जो ଅଟୋ ଏମାନେ ୟୁଜ୍ କରିଥିଲେ କ୍ରାଇମ୍ କଲା ପରେ, ସେଇଟା ମଧ୍ୟ ସିଜ୍ ହେଇଛି। ଇଏ କେସ୍ରେ जो ଆକ୍ୟୁଜ୍ ମାନେ ଅଛନ୍ତି, ଦୟାନିଧି ଚମ୍ପତ ରାୟ और ଟୁନା ପ୍ରଧାନ और କାଳିଆ ପ୍ରଧାନ, ଇଏ ମାନେରେ ଆଗରୁ ବି କ୍ୟାପିଟାଲ ଥାନା, ମୈତ୍ରୀ ବିହାର ଥାନା, ଡିଫରେଣ୍ଟ ଡିଷ୍ଟ୍ରିକ୍ଟସରେ, ଖୋର୍ଦ୍ଧା, ଗଞ୍ଜାମରେ ବି କେସେସ୍ ରହିଛି। ସେମାନେ ପେଣ୍ଡିଂ କେସେସ୍ ଦେଖିକି ଆମେ ସେ ସବୁ କେସେସ୍ରେ ବି କନସର୍ନ IICକୁ ଇଣ୍ଟିମେଟ୍ କରିବୁ और ରିମାଣ୍ଡ କରାଇବାରେ ପୁରାପୁରି ଚେଷ୍ଟା କରିବୁ। ତାପରେ ଧଉଳି ଥାନାରେ ବି ଗୋଟେ 21 ତାରିଖ ଗୋଟେ ମୋବାଇଲ ରବରି ରିପୋର୍ଟ ହେଇଥିଲା। ସେଟାକୁ IIC Dhauli और ତାଙ୍କର ଟିମ୍ ମିଶିକି ଇଏ କେସ୍କୁ ଡିଟେକ୍ଟ କରିଛନ୍ତି। ଏଥିରେ 1500 ଟଙ୍କାରେ ରବରି ହେଇଥିଲା, ଯାହା ଭିତରେ 1000 ଟଙ୍କା ଆଜି ଆମେ ରିକଭର କରିଛୁ। ଜଣେ ଲୋକକୁ ଏଥିରେ ଆରେଷ୍ଟ କରିଛୁ और ତାକୁ ଆଜି ଫରୱାର୍ଡ଼ କରାଯାଉଛି ଆଉ 1000 ଟଙ୍କା ଭିକ୍ଟିମକୁ ଆମେ ତାଙ୍କର ଘରେ ଯାଇକି IIC Dhauli hand over କରିଛନ୍ତି। ତାର ମଧ୍ୟ ଆମେ ଆପଣଙ୍କୁ ଫଟୋ ମଧ୍ୟ ଦେଇଦେବୁ। ତାର CA ଯେଉଁ ଅଛି, ସେଟା ଫର୍ଦର ଭେରିଫିକେସନ୍ ଆମେ କରୁଛୁ। ସିମିଲାରଲି ତମାଣ୍ଡୋ ଥାନାରେ 21 ତାରିଖକୁ ଗୋଟେ ମୋବାଇଲ ସ୍ନାଚିଂ ରିପୋର୍ଟ ହେଇଥିଲା। ଇଏ କେସ୍ରେ ବି ଇମିଡ଼ିଏଟଲି ଆମେ ଷ୍ଟେପ୍ସ ନେଲୁ, ଆମର PCR ପଠାଇଲୁ। जो ଆକ୍ୟୁଜ୍ ଅଛନ୍ତି ଆକାଶ ରାଉତରାୟ, ସେ ଆରେଷ୍ଟ ହେଇଛନ୍ତି। 24 ଇୟର ଲୋକ ଅଛି। ତାଙ୍କ ପାଖରେ ଯେଉଁ ମୋବାଇଲ ସେ ସ୍ନାଚ୍ କରିଥିଲା, ସେଇଟା ଆମେ ତାଠୁ ରିକଭର କରିଛୁ और जो ଆଉ ଗୋଟେ ମୋବାଇଲ ତାଙ୍କ ପାଖରେ ମିଳିଛି, ସେଇଟା ବି ସସ୍ପେକ୍ଟେଡ୍ ଚୋରିରେ ଥାଇପାରେ, ତାର ଭେରିଫିକେସନ୍ ଚାଲୁଛି। ଇଏ ଯେଉଁ ସ୍ନାଚ୍ଡ ମୋବାଇଲ ଅଛି, ତାକୁ ଆମେ ଭିକ୍ଟିମକୁ ହ୍ୟାଣ୍ଡ ଓଭର କରିଦେବୁ। और ये जो ଆକ୍ୟୁଜ୍ ଅଛନ୍ତି ଆକାଶ ରାଉତରାୟ, ତାଙ୍କ ନାଁରେ ଆମେ ଦେଖିଛୁ କି ଅଲରେଡ଼ି ଚାରିଟା କେସ୍ ଆମେ ଆଇଡେଣ୍ଟିଫାଇ କରିଛୁ, ଭେରିଫିକେସନ୍ ଜଣାପଡ଼ିଛି, और ବି କେସ୍ ଥାଇପାରେ, ତ ସେଇଟା ଫର୍ଦର ଭେରିଫିକେସନ୍ ଚାଲିଛି। ତା ସହିତ ବର୍ତ୍ତମାନ ଆମେ କାଲି ଆମେ ନାଇଟ୍ ପେଟ୍ରୋଲିଂ ମଧ୍ୟ କରିଥିଲୁ, ନାଇଟ୍ ପେଟ୍ରୋଲିଂ ଆଣ୍ଡ ନାକା ମଧ୍ୟ ଲଗାଇଥିଲୁ। ତ ସେଥିରେ ମଧ୍ୟ ଆମେ ସସ୍ପିସିୟସ୍ ଲୋକକୁ ଆପ୍ରିହେଣ୍ଡ କରିଥିଲୁ, ଯାହାର ଯେଉଁମାନେ ହାଇ ସ୍ପିଡ଼ରେ ଭେହିକଲ୍ ଡ୍ରାଇଭିଂ କରୁଥିଲେ, ମୋଟରସାଇକେଲ ଡ୍ରାଇଭିଂ କରୁଥିଲେ କିମ୍ବା ଡେଞ୍ଜରସ୍ ଡ୍ରାଇଭିଂ କରୁଥିଲେ କିମ୍ବା ୱିଦାଉଟ୍ ଏନି ନମ୍ବର ପ୍ଲେଟ୍ ସେମାନେ ଗାଡ଼ି ବ୍ୟବହାର କରୁଥିଲେ। ତ ସେମିତି ସସ୍ପିସିୟସ୍ କ୍ରିମିନାଲ ମାନଙ୍କୁ ଆପ୍ରିହେଣ୍ଡ କରାଯାଇଥିଲା। କାଲି ଆଠ ଲୋକ ଏମିତି ଡିଟେନ୍ ହେଇଥିଲେ। ତା ଭିତରେ ଦୁଇ ଲୋକ ଯେଉଁମାନେ ଗୋଟେ KTM और ଗୋଟେ ବଜାଜ ପଲସର ୱିଦାଉଟ୍ ଏନି ନମ୍ବର ପ୍ଲେଟ୍ ସେମାନେ ବ୍ୟବହାର କରୁଥିଲେ, ସେମାନେ ଗାଡ଼ି ସିଜ୍ ହେଇଛି ଆଉ ସେମାନେ କୁ ଡିଟେନ୍ କରାଯାଇଥିଲା। ତାଙ୍କର କ୍ରିମିନାଲ ଆଣ୍ଟିସିଡେଣ୍ଟ ଆମେ ଫର୍ଦର ଭେରିଫାଇ କରୁଛୁ। ସିମିଲାରଲି ଏ ନାଇଟ୍ ପେଟ୍ରୋଲିଂ ସମୟରେ ଆମେ ଡ୍ରଙ୍କନ୍ ଡ୍ରାଇଭିଂ ମଧ୍ୟ ଚାରିଟା ଡିଟେକ୍ଟ କରିଥିଲୁ। ଓପନ୍ ଡ୍ରିଙ୍କିଂ ବି ଗୋଟେ ନ୍ୟୁସେନ୍ସ ଅଛି, ଗୋଟେ ସିକ୍ୟୁରିଟି ଥ୍ରେଟ୍ ରହୁଛି ସୋସାଇଟି ପାଇଁ। ତ ସେମିତି ବି 12 ଓପନ୍ ଡ୍ରିଙ୍କିଂ ପାଇଁ ବି ଆମେ ଫାଇନ୍ ଚାର୍ଜ କରିଥିଲୁ OUP ଆକ୍ଟରେ और ଆମର ନାଇଟ୍ ପେଟ୍ରୋଲିଂ ନାକା ଆମେ ଗତକାଲି ପୁରା ସବୁ ଥାନା ମିଶିକି କରିଥିଲେ। ବର୍ତ୍ତମାନ जो ଆଗାମୀ ଦିନରେ ବର୍ତ୍ତମାନ जो ଆମର ଫେଷ୍ଟିଭ ସିଜନ୍ ଆସୁଛି, ଇଦ୍ ଆସୁଛି, ରାମନବମୀ ଆସୁଛି, ହନୁମାନ ଜୟନ୍ତୀ ଆସୁଛି, ତ ଗୋଟେ ଫେଷ୍ଟିଭ ସିଜନ୍ ଲାଗିକି ରହିବ ନେକ୍ସଟ 20-30 ଡେଜ୍ରେ। ତ ତା ପାଇଁ ଆମେ ବର୍ତ୍ତମାନ ଗୋଟେ ସ୍ପେଶାଲ ଡ୍ରାଇଭ୍ ଆରମ୍ଭ କରୁଛୁ, ଯେଉଁଥିରେ କି ଆମେ ପ୍ରିଭେଣ୍ଟିଭ ଷ୍ଟେପ୍ସ ନେବୁ କ୍ରାଇମ୍କୁ ରୋକିବା ପାଇଁ, ଆଣ୍ଟି ସୋସିଆଲ୍ସ ମାନେ ଅଗେନ୍ଷ୍ଟରେ ଆକ୍ସନ୍ ନେବା ପାଇଁ। ତ 126 BNSS, 129 BNSS, ଯାହାକି ଆଗରୁ 107 और 110 CrPC ଥିଲା, ତାପରେ 84 BNSS और 85 BNSS। ତ ଆବସ୍କଣ୍ଡିଂ ଆକ୍ୟୁଜ୍ ମାନେ ଅଗେନ୍ଷ୍ଟ जो 82, 83 CrPC ଥିଲା, ସେଇଟା ତା ଇଏ ସେକ୍ସନ ଅଣ୍ଡରରେ ଆମେ ଆକ୍ସନ୍ ନେବୁ। ସିମିଲାରଲି ଆମର ପାଖରେ ଯେଉଁ କ୍ଷମତା ଅଛି, ଏକ୍ସଟର୍ନମେଣ୍ଟ ପ୍ରପୋଜାଲ୍ସ, ସେଇଟା ଆମେ ସବମିଟ୍ କରିବୁ, ସେଇଟା ଆମେ ଆପ୍ରୁଭ୍ କରାଇବୁ। ତାପରେ ୱାରେଣ୍ଟ ଏକ୍ଜିକ୍ୟୁସନକୁ ରେ ସ୍ପେଶାଲ ଡ୍ରାଇଭ୍ ଆଜିଠୁ ଆମେ ଆରମ୍ଭ କରୁଛୁ। ସିମିଲାରଲି ଆମର NDPS କେସେସ୍ରେ ବି ରିସେଣ୍ଟଲି ବି ଆମେ ମୈତ୍ରୀ ବିହାର ଥାନା ଅଣ୍ଡରରେ 270 ଗ୍ରାମ ବ୍ରାଉନ୍ ସୁଗର ଧରିଥିଲୁ, ତ ସେଇଟା ମଧ୍ୟ ଆମର ସ୍ପେଶାଲ ଡ୍ରାଇଭ୍ରେ କଣ୍ଟିନ୍ୟୁ ରହିବ। ଆଉ ଯେଉଁ କିଛି କେସେସ୍ ଯେଉଁ ହେଇଛି, ଗଣମାଧ୍ୟମରେ ସେଇଟା ଇଏ ହେଇଛି, ଟେଲିକାଷ୍ଟ ହେଇଛି, ଆମର ନଜରରେ ସେଇଟା ଆସିଛି, ସେଇଟା ଏଫଆଇଆର୍ ରେଜିଷ୍ଟର ହେଇଛି। ତ ସେ ସବୁ କେସେସ୍କୁ ବି ଆମେ ଡିଟେକ୍ଟ କରିବାରେ ପୁରାପୁରି ଚେଷ୍ଟା କରୁଛୁ। ମଲ୍ଟିପଲ୍ ଟିମ୍ସ ଆମର ଲାଗିଛି। ସିସିଟିଭି ଭେରିଫିକେସନ୍ ସବୁ ଜାଗାରେ ଚାଲିଛି। ସେଇଟା ଜଣାପଡ଼ିଛି ଗୋଟେ ମୋଟରସାଇକେଲରେ ଦୁଇ ଲୋକ ଅଛନ୍ତି ଯେଉଁ ଇଏ ଆଉ ଦୁଇ ତିନିଟା କ୍ରାଇମ୍ କରିଛନ୍ତି। ତ ଟେକ୍ନିକାଲ ଇଣ୍ଟେଲିଜେନ୍ସ, ହ୍ୟୁମାନ୍ ଇଣ୍ଟେଲିଜେନ୍ସ ନେଇକି ଆମେ ସେଇଟା ସବୁ ଡିଟେକ୍ଟ କରିବାର ଚେଷ୍ଟା କରୁଛୁ। ଆମର 100% ଏଫର୍ଟସ୍ ରହିବ କି କେମିତି ଆମେ ଜଲ୍ଦିରୁ ଜଲ୍ଦି ସେମାନଙ୍କୁ ମଧ୍ୟ ଧରିପାରିବୁ।
ଗତକାଲି ବିଭିନ୍ନ ସ୍ଥାନରେ ଛିନତାଇ ହେଇଛି, ତାଙ୍କ ଭିତରୁ କାହାକୁ ଡିଟେକ୍ଟ କରାଗଲାଣି?
ହଁ, ସେଇଟା ଆମେ ଚେଷ୍ଟା କରୁଛୁ। ମଲ୍ଟିପଲ୍ ଟିମ୍ସ ଆମର ଲାଗିଛି। ତା ବିଷୟରେ ହିଁ ମୁଁ ଲାଷ୍ଟରେ କହିଲି କି ମଲ୍ଟିପଲ୍ ସିସିଟିଭି କ୍ୟାମେରା ଭେରିଫିକେସନ୍ ଚାଲିଛି। ଆମେ ଆମର ଭୁବନେଶ୍ୱର ଭିତରେ କି ବର୍ଡରିଂ ଏରିଆଜରେ ସିସିଟିଭି ଅଛି, ସବୁ ଭେରିଫିକେସନ୍ ଚାଲିଛି। ଆମର ଟୋଲ୍ ଗେଟ୍ରେ ସିସିଟିଭି ମଧ୍ୟ ଆମେ ଭେରିଫାଇ କରୁଛୁ। ଟେକ୍ନିକାଲ ଇଣ୍ଟେଲିଜେନ୍ସ ଆମେ ନେଉଛୁ ଆଉ ତାଙ୍କ ହ୍ୟୁମାନ୍ ଇଣ୍ଟେଲିଜେନ୍ସ ମଧ୍ୟ ଆମେ ନେଉଛୁ। ତ ଆମର ପୁରାପୁରି ଚେଷ୍ଟା ଅଛି, ଆମର ପରିଶ୍ରମ ରହିବ କି ଯେ କେମିତି ବି ଆମେ ଜଲ୍ଦିରୁ ଜଲ୍ଦି ସେମାନଙ୍କୁ ଧରିପାରିବୁ। ଠିକ୍ ଅଛି ସାର୍।
ଗତକାଲି କେତୋଟି ଏଫଆଇଆର ହେଇଛି?
ଚାରିଟା ଏଫଆଇଆର୍ ଆମର ପାଖରେ ସେ ଦୁଇ ଲୋକ ଅଗେନଷ୍ଟରେ ଆସିଛି, ଯେଉଁ ସିସିଟିଭି ଭେରିଫିକେସନରୁ ଆମକୁ ଜଣାପଡ଼ିଛି। ଠିକ୍ ଅଛି।
ସାର୍, ସ୍ପେଶାଲ ଡ୍ରାଇଭ୍ କୋଉ କୋଉ ଜାଗାରେ ହବ? ବସ୍ ଏରିଆ ହବ ନା ବରମୁଣ୍ଡା ସେଣ୍ଟ୍ରାଲ?
ସ୍ପେଶାଲ ଡ୍ରାଇଭ୍ ଏଇଟା ଆମର ପୁରା ଭୁବନେଶ୍ୱର ୟୁପିଡିରେ ହେବ। ଏଇଟା ଆମର ଯେଉଁ ପ୍ରିଭେଣ୍ଟିଭ ସେକ୍ସନ୍ସ ଅଛି, ଇଏ ସବୁକୁ ଆମେ ୟୁଜ୍ କରିବୁ। ଆଜି ଆମର ଡିଜିପି ସାର୍ ବି ଗୋଟେ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଆମକୁ ନିର୍ଦ୍ଦେଶ ଦେଇଛନ୍ତି ଏ ଫେଷ୍ଟିଭ ସିଜନ୍ ପାଇଁ। ମୁଁ ମଧ୍ୟ ଆଜି ଆଇଆଇସି ମାନରେ ଗୋଟେ ମିଟିଂ ଡାକିଛି ଏ ପ୍ରେସ୍ କନଫରେନ୍ସ ପରେ। ଆମର ସିପି ସାର୍ ନିର୍ଦ୍ଦେଶ କ୍ରମେ ଆମେ ଏଟାକୁ ସ୍ପେଶାଲ ଡ୍ରାଇଭ୍ ଏ ସବୁ ପ୍ରିଭେଣ୍ଟିଭ ସେକ୍ସନ୍ସରେ ନେବୁ, ତାକି କ୍ରିମିନାଲ ମାନେ ଭିତରେ ଗୋଟେ ଭୟ ପଶିବ ଯେ କୌଣସି କ୍ରାଇମ୍ କରିବା ପୂର୍ବରୁ।
ସାର୍, ଏ ଯୋଉ ଦାଗୀ, ପୁରୁଣା ଦାଗୀମାନଙ୍କୁ ଅଟକ ରଖିବେ ନା କଣ?
ପୁରୁଣା ଇଏ ଯେଉଁ ପ୍ରିଭେଣ୍ଟିଭ ଆକ୍ସନ୍ସ ରହୁଛି, ଏ ସବୁ ତାଙ୍କର କ୍ରିମିନାଲ ଆଣ୍ଟିସିଡେଣ୍ଟ ଦେଖିକି ହିଁ କରାଯାଉଛି। ଯେମିତି ଯେଉଁ 126 BNSS ଅଛି, 129 BNSS ଅଛି, ଏଥିରେ ଯାହାର ଆଗରୁ କ୍ରିମିନାଲ ଆଣ୍ଟିସିଡେଣ୍ଟ ରହୁଛି, ସେଇମାନେ ଅଗେନଷ୍ଟରେ ଏ ସବୁ ଷ୍ଟେପ୍ସ ନିଆଯାଉଛି। और ୱାରେଣ୍ଟ ତ ଯାହାର ନାଁରେ ଥିବ ତାର ଅଗେନଷ୍ଟରେ ହିଁ କରାଯିବ। ଏକ୍ସଟର୍ନମେଣ୍ଟ ପ୍ରପୋଜାଲ ବି ଯାହାର ଆଗରୁ କେସେସ୍ ଥିବ, ଦାଗୀମାନେ ଥିବେ, ସେଇମାନେ ଅଗେନଷ୍ଟରେ କରାଯିବ। ସିମିଲାରଲି ଯେଉଁ 82, 83 CrPC ଥିଲା କିମ୍ବା ବର୍ତ୍ତମାନ 84, 85 BNSS ଅଛି, ଏଇଟା ବି ଯାହାର ଯେଉଁ ଆବସ୍କଣ୍ଡିଂ ଅଛନ୍ତି ସେମାନେ ଅଗେନଷ୍ଟରେ ହିଁ କୋର୍ଟରୁ ୱାରେଣ୍ଟ ଯେଉଁ ପେଣ୍ଡିଂ ରହୁଛି 84, 85 BNSSରେ, ସେ ଷ୍ଟେପ୍ସ ନିଆଯିବ। ଠିକ୍ ଅଛି।
ସାର୍, କାହାକୁ ଏକ୍ସଟର୍ନମେଣ୍ଟ କରାଯିବ କିଛି ଚିହ୍ନଟ?
ଆମେ ପ୍ଲାନ୍ କରୁଛୁ କି ଯେଉଁ ବି ଯାହାର ବି ନାଁରେ ଅଧିକ କେସେସ୍ ଅଛି, ଯେଉଁ ରିସେଣ୍ଟଲି ଆକ୍ଟିଭ ଅଛନ୍ତି, ଆଜି ଆମେ ଆଲୋଚନା କରିବୁ, ଡିସ୍କସନ୍ କରିବୁ, ଆଇଡେଣ୍ଟିଫାଇ କରିବୁ और ସମସ୍ତଙ୍କର ଅଗେନଷ୍ଟରେ ପ୍ରପୋଜାଲ ସବମିଟ୍ କରିବୁ।